ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ନରେନ୍ଦ୍ର ମୋଦିଙ୍କର ଆଉ ଗୋଟିଏ ନୂଆ ଯୋଜନା ବିଷୟରେ ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆମର ଗଭର୍ଣ୍ଣମେଣ୍ଟ ଦିନକୁ ଦିନ ଗୋଟିଏ ନା ଗୋଟିଏ ଯୋଜନା ସେ ନିହାତି ବାହାର କରି ଚାଲିଛନ୍ତି। ତ ଫ୍ରେଣ୍ଡସ୍, ସେମିତି ପୁଣି ଗୋଟିଏ ନୂଆ ଯୋଜନା ଆସିଯାଇଛି, ଯାହାର କି ଲାଭ ଆପଣ ଉଠାଇ ପାରିବେ ଆଉ ମାଗଣାରେ ରିଚାର୍ଜ ପାଇପାରିବେ। ତେବେ ଏହି ମାଗଣା ରିଚାର୍ଜ କିପରି ଆପଣଙ୍କୁ ମିଳିବ, କ'ଣ ଆସିଛି ସରକାରଙ୍କର ନୂଆ ଯୋଜନା, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସବୁକିଛି ଏହି ଭିଡ଼ିଓରେ ଜାଣିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ଲାଷ୍ଟିକ୍ ପ୍ରଦୂଷଣକୁ ରୋକିବା ପାଇଁ ଭାରତୀୟ ରେଳବାଇ ଏକ ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ଲାଷ୍ଟିକ୍ର ବ୍ୟବହାରକୁ ଶେଷ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର ପରେ ରେଳବାଇ ଏନେଇ ତତ୍ପର ହୋଇଉଠିଛି। ବର୍ତ୍ତମାନ ରେଲୱେ ପକ୍ଷରୁ ଏଭଳି ଯାତ୍ରୀଙ୍କ ଫୋନ୍ ରିଚାର୍ଜ କରାଯିବ ଯେ ଷ୍ଟେସନ ପରିସର ପ୍ଲାଷ୍ଟିକ୍ ବୋତଲ ନ ଫୋପାଡ଼ି ନଷ୍ଟ କରୁଥିବା ମେସିନ୍ରେ ଯିଏ ବ୍ୟବହାର କରିବ। ଆପଣମାନଙ୍କୁ କହି ରଖୁଛୁ କି ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନରେ ପ୍ଲାଷ୍ଟିକ୍ ମୁକ୍ତ ଭାରତ ଗଠନ କରିବା ପାଇଁ ଆମକୁ ଆହ୍ୱାନ ଦେଇଥିଲେ ଏବଂ ପ୍ଲାଷ୍ଟିକ୍ ବୋତଲର ବିକଳ୍ପ ଖୋଜିବା ପାଇଁ ମଧ୍ୟ ସେ ଅପିଲ କରିଥିଲେ। ଅକ୍ଟୋବର 2 ତାରିଖରୁ ରେଲୱେ ଷ୍ଟେସନରେ ଏହି ପ୍ଲାଷ୍ଟିକ୍ ବ୍ୟବହାରକୁ ବନ୍ଦ କରାଯିବ। ତେବେ ରେଲୱେ ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ ଚଳିତ ବର୍ଷ ଅକ୍ଟୋବର 2 ତାରିଖଠାରୁ ରେଲୱେ ପରିସରରେ ପ୍ଲାଷ୍ଟିକ୍ ବ୍ୟବହାର ହେବ ନାହିଁ। ରେଲୱେ ବୋର୍ଡ ଅଧ୍ୟକ୍ଷ ବିକେ ଯାଦବଙ୍କ କହିବା ଅନୁସାରେ ଷ୍ଟେସନରେ ପ୍ଲାଷ୍ଟିକ୍ ବୋତଲକୁ ନଷ୍ଟ କରୁଥିବା 400ଟି ମେସିନ୍ ଲାଗିବ, ଯାହାର ବ୍ୟବହାର କରୁଥିବା ଯାତ୍ରୀଙ୍କୁ ମେସିନ୍ରେ ନିଜ ମୋବାଇଲ ନମ୍ବର ମଧ୍ୟ ଦେବାକୁ ପଡ଼ିବ ଏବଂ ଯାହା ପରେ ଆପଣଙ୍କ ମୋବାଇଲ ନମ୍ବରରେ ରିଚାର୍ଜ ମଧ୍ୟ ହେଇଯିବ। ତେବେ ରିଚାର୍ଜର ସବିଶେଷ ସୂଚନା ଏଯାଏଁ ମିଳିପାରିନାହିଁ, କିନ୍ତୁ ଯାହା ସୂଚନା ଆସିଛି, ଆପଣଙ୍କ ମୋବାଇଲରେ ରିଚାର୍ଜ ହେଇଯିବ। ତେବେ କେମିତି ରିଚାର୍ଜ ହେବ? ଯେଉଁ ପ୍ଲାଷ୍ଟିକ୍ ବୋତଲ ଆପଣ ବ୍ୟବହାର କରୁଛନ୍ତି, ତାକୁ ଯଦି ଆପଣ ରେଲୱେ ଯେଉଁ ଆପଣ ପ୍ଲାଟଫର୍ମରେ ରହୁଛନ୍ତି, ତାକୁ ଏଣେ ତେଣେ ନ ଫୋପାଡ଼ି ସେଇ ମେସିନ୍ର ବ୍ୟବହାର କରିବେ, ତେବେ ସେଥିପାଇଁ ଆପଣଙ୍କୁ ମୋବାଇଲ ରିଚାର୍ଜ ବିନା ପଇସାରେ କରିଦିଆଯିବ, ଯାହାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନୂଆ ସ୍କିମ୍ ବାହାର କରିଛି ରେଲୱେ ତରଫରୁ। ତ ଫ୍ରେଣ୍ଡସ୍, ଯାହା ସୂଚନା ଆସୁଛି କି ବର୍ତ୍ତମାନ 128 ଷ୍ଟେସନରେ 160ଟି ମେସିନ୍ ନଷ୍ଟ କରିବ ପ୍ଲାଷ୍ଟିକ୍ ପାଣି ବୋତଲକୁ। ବର୍ତ୍ତମାନ 128 ଷ୍ଟେସନରେ ପ୍ଲାଷ୍ଟିକ୍ ବୋତଲ ନଷ୍ଟ କରୁଥିବା 160ଟି ମେସିନ୍ ଲାଗିବ। ରେଳବାଇ କର୍ମଚାରୀମାନଙ୍କୁ ଷ୍ଟେସନରେ ବ୍ୟବହାର ହୋଇସାରିଥିବା ପ୍ଲାଷ୍ଟିକ୍ ବୋତଲକୁ ଜମା କରି ଏହାର ରିସାଇକ୍ଲିଂ କରିବା ପାଇଁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏବେ ରେଲୱେ ଷ୍ଟେସନ ଗୁଡ଼ିକରେ କେବଳ ରେଲ ନୀର ପାଣି ବୋତଲ ହିଁ ଆଭେଲେବୁଲ୍ ରହିବ। ଏବେ ରେଲୱେ ଷ୍ଟେସନରେ କେବଳ ରେଲ ନୀର ପାଣି ବୋତଲ ହିଁ ବିକ୍ରି ହେବ। ଏଥିପାଇଁ ଆଗାମୀ ବର୍ଷ ଆହୁରି 6ଟି ରେଲ ନୀର ପ୍ଲାଣ୍ଟ ଆରମ୍ଭ ହେବାକୁ ଯାଉଛି, ଯାହା ନାଗପୁର, ହାୱଡ଼ା, ଗୌହାଟୀ, ଜବଲପୁର, ଭୁସାବଲ ଆଉ ଉନାରେ ଆରମ୍ଭ ହେବାକୁ ଯାଉଛି। ତେବେ ଖୁବ୍ ଶୀଘ୍ର ଆହୁରି ମଧ୍ୟ ଭୁବନେଶ୍ୱର, ବିଜୟୱାଡ଼ା, ବିଶାଖାପାଟଣାରେ ମଧ୍ୟ ଏହି କାରଖାନା ଆରମ୍ଭ ହୋଇଯିବ। ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ଦିଆଗଲା ଯେ ଆପଣମାନେ ଜାଣିପାରିଲେ କି ଆପଣଙ୍କ ଜିଓ, ସରି, ଆପଣଙ୍କ ରିଚାର୍ଜ କେମିତି ମାଗଣାରେ ହେଇପାରିବ। ଯଦି ଆପଣ ରେଲୱେ ଷ୍ଟେସନରେ କେବେ ଯାଉଛନ୍ତି, ରେଲୱେ ଷ୍ଟେସନ ଯେଉଁ କୌଣସି ବି ଜିନିଷ କିଣୁଛନ୍ତି, ଯଦି ଆପଣ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରୁଛନ୍ତି, ଯଦି ସେଟାକୁ ଏଣେ ତେଣେ ନ ଫୋପାଡ଼ି ଯଦି ଆପଣ ତାର ମେସିନ୍ର ବ୍ୟବହାର କରୁଛନ୍ତି ତାହା ନଷ୍ଟ କରିବା ପାଇଁ, ତେବେ ସେଥିପାଇଁ ଆପଣଙ୍କ ମୋବାଇଲ ରିଚାର୍ଜ ମାଗଣାରେ କରିଦିଆଯିବ। ବର୍ତ୍ତମାନ ଏଇଟା ଆସିଛି ରେଲୱେ ତରଫରୁ ନୂଆ ନିୟମ, ତ ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟବିରେ। ତ ନମସ୍କାର, ଶୁଭରାତ୍ରି।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।